ନୟାଗଡ଼ ରଣପୁରରେ ଭୟଙ୍କର ବସ୍ ଦୁର୍ଘଟଣା। ବର୍ତ୍ତମାନ ବଡ଼ ଖବର ଆସି ପହଞ୍ଚୁଛି। ନୟାଗଡ଼ରୁ ଚିଲିକା ଓ ତାରାତାରିଣୀ ମନ୍ଦିର ଯାଉଥିବା ରାସ୍ତାରେ ଗୋପାଳପୁର ଖଣ୍ଡିସ ବ୍ରିଜ ନିକଟରେ ଡ୍ରାଇଭର ଆଖି ଲାଗିଥିବାରୁ ଭାରସାମ୍ୟ ହରାଇ ବସ୍ଟି ବ୍ରିଜ ତଳକୁ ଖସି ପଡ଼ିଥିଲା। ତେବେ ବସ୍ରେ 41 ଜଣ ଯାଉଥିବାର ଯାହା ସୂଚନା ମିଳୁଛି। ଦୁର୍ଘଟଣା ପରେ ଆହତକାରୀଙ୍କୁ ନିକଟସ୍ଥ ଚାନ୍ଦପୁର ଓ ରଣପୁର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ଜଣେ ମୃତ୍ୟୁବରଣ କରିଥିବା ଖବର ଆସି ପହଞ୍ଚୁଛି। ଯାହା ଅପଡେଟ୍ ଖବର ଆସି ପହଞ୍ଚୁଛି, ଦେଖିପାରୁଥିବେ ଡ୍ରିମ୍ସ ରାଇଟର ନ୍ୟୁଜ୍ର ଏକ୍ସକ୍ଲୁସିଭ ଭିଜୁଆଲ ମାଧ୍ୟମରେ ସବୁଠୁ ବଡ଼ ଖବର। ନୟାଗଡ଼ ରଣପୁରରେ ଭୟଙ୍କର ବସ୍ ଦୁର୍ଘଟଣା। ନୟାଗଡ଼ରୁ ଚିଲିକା ଓ ତାରାତାରିଣୀ ମନ୍ଦିର ଯାଉଥିବା ରାସ୍ତାରେ ଗୋପାଳପୁର ଖଣ୍ଡିସି ବ୍ରିଜ ନିକଟରେ ଡ୍ରାଇଭରର ଆଖି ଲାଗିଯିବାରୁ ଭାରସାମ୍ୟ ହରାଇ ବସ୍ଟି ବ୍ରିଜ ତଳକୁ ଖସି ପଡ଼ିଥିଲା। ତେବେ ବସ୍ରେ 41 ଜଣ ଯାଉଥିବାର ସୂଚନା ମିଳିଛି। ଦୁର୍ଘଟଣା ପରେ ଆହତକାରୀଙ୍କୁ ନିକଟସ୍ଥ ଚାନ୍ଦପୁର ଓ ରଣପୁର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ଜଣେ ମୃତ୍ୟୁବରଣ କରିଥିବା ଖବର ସାମ୍ନାକୁ ଆସୁଛି। ନୟାଗଡ଼ରୁ ସିନିୟର ଏଡିଟର ସଞ୍ଜୟ ଦତ୍ତ ଆଚାର୍ଯ୍ୟଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।